ପବିତ୍ର ଗୁରୁ ଦିବସରେ ଶିକ୍ଷା ବିକାଶ ପରିଷଦ ପକ୍ଷରୁ ଦାନଗଦି ଭବନରେ ଚତୁର୍ଦ୍ଦଶ ବାର୍ଷିକ ସ୍ୱ-ନକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାକାର୍ଯ୍ୟ ଆରମ୍ଭରୁ ବାହାନଗା ରେଳ ଦୁର୍ଘଟଣା ଓ ବ୍ଲକରେ କାର୍ଯ୍ୟ କରୁଥିବା ଶିକ୍ଷୟିତ୍ରୀ ନିତୁ ମାରାଣ୍ଡିଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବର୍ଷ 14 ବର୍ଷରେ ପଦାର୍ପଣ କରିଥିବା ଏହି ଶିକ୍ଷା ବିକାଶ ପରିଷଦକୁ ପ୍ରତିଷ୍ଠା କରିଥିବା ଶିକ୍ଷକ ମଦନ ମୋହନଙ୍କର ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି ଶିକ୍ଷା ବିକାଶ ପରିଷଦ ଶିକ୍ଷକମାନଙ୍କର ଦାନଗଦି ବ୍ଲକରେ ଏକତାକୁ ବୁଝାଇବା ସହ ସେମାନେ ଯେପରି ମଣିଷ ତିଆରି କରିବା ପାଇଁ ନିଷ୍ଠାର ସହ କାର୍ଯ୍ୟ କରି ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଛନ୍ତି, ସେଥିପାଇଁ ସେମାନେ ସଦା ପୂଜ୍ୟ ଓ ଧନ୍ୟବାଦର ପାତ୍ର ବୋଲି ମନ୍ତ୍ରୀ କହିଥିଲେ। ଏହି ଅବସରରେ ପରିଷଦର ମୁଖପତ୍ର ଜ୍ୟୋତିପ୍ରଭାର ଉନ୍ମୋଚନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଦେଇ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଥିବା 5 ଜଣ, ପଞ୍ଚମ ଶ୍ରେଣୀ ବୃତ୍ତି ପାଇଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ବ୍ଲକର ମାଟ୍ରିକ ଟପ୍ପର ସୁଶ୍ରୀ ଅଙ୍କିତା ରାଣୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ବ୍ଲକ ଶିକ୍ଷା ଅଧିକାରୀ ଶୁଭ୍ରଷ୍ଣ ପୁହାଣ, ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ମନ୍ତ୍ରୀଙ୍କର ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଅକ୍ଷୟ କୁମାର ମଲ୍ଲିକ, ତହସିଲଦାର ନାରାୟଣ ଦୀକ୍ଷିତ, ମୁଖ୍ୟ ବକ୍ତା ଶିବଚରଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବେ କଳିଙ୍ଗନଗର ସରସ୍ୱତୀ ଶିଶୁ ମନ୍ଦିର ସୋଲେଇରେ ମହା ଆଡମ୍ବରର ସହିତ ଗୁରୁଦିବସ ପାଳନ ହୋଇଥିଲା। ସମ୍ପାଦକ ଗୋପୀନାଥ ରାଉତଙ୍କ ସହ ମୁଖ୍ୟ ଅତିଥି ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ପୁହାଣ, ମଦନ ମୋହନ କର, ଗୁରୁ କୃଷ୍ଣଚନ୍ଦ୍ର ପୃଷ୍ଟି ଶିଶୁ ଭାଇ ଭଉଣୀମାନଙ୍କୁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଓ ପରମ୍ପରା ବିଷୟରେ ଉପଦେଶ ଦେଇଥିଲେ।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆଜି ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତାଙ୍କର ଯେଭଳି ଭାବରେ ସମସ୍ତଙ୍କର ଅବଦାନ ରହିଛି, ତାଙ୍କର ନିଷ୍ଠାର ସହିତ ଯେଭଳି ଭାବରେ ନୂତନ ଯୁବପିଢ଼ିମାନଙ୍କୁ ଯେଭଳି ଭାବରେ ଦିଗ୍ଦର୍ଶନ ଦେଉଛନ୍ତି, ଗୋଟେ ଭଲ ମଣିଷ ତିଆରି କରିବାରେ, ଗୋଟେ ଭଲ ସମାଜ ଗଠନ ଦିଗରେ ତାଙ୍କର ଯେଭଳି ଭାବରେ ଅହରହ ପରିଶ୍ରମ ରହିଛି, ଆଜି ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଇଛି ଏବଂ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଶିକ୍ଷା ବିକାଶ ପରିଷଦ ଆଜକୁ 14 ବର୍ଷ ହେଲା ପ୍ରତିଷ୍ଠା ହେଲାଣି। ଦାନଗଦି ବ୍ଲକର ଶିକ୍ଷାର ସମଗ୍ର ବିକାଶ ଏ ଶିକ୍ଷା ବିକାଶ ପରିଷଦର ମୁଖ୍ୟ ଲକ୍ଷ୍ୟ। ସେତେବେଳର ଏଇ ବ୍ଲକର ବିଡ଼ିଓ ଅକ୍ଷୟ କୁମାର ମଲ୍ଲିକ ମହୋଦୟ ଏବଂ ସେତେବେଳର ବିଆର୍ସି ମଦନ ମୋହନ କର ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମଲ୍ଲିକଙ୍କର ପରାମର୍ଶ କ୍ରମେ ସମସ୍ତ ଶିକ୍ଷକମାନଙ୍କୁ ନେଇ ଏହି ସମିତି ଗଠନ ହୋଇଥିଲା, ଯେଉଁଥିରେ କି 14 ବର୍ଷ ହେଲା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପାରଦର୍ଶିକ ଲକ୍ଷ୍ୟ କରି ତାଙ୍କୁ ପୁରସ୍କାର ଏବଂ ଆଶୀର୍ବାଦ ପ୍ରଦାନ କରାଯାଉଛି ଏବଂ ବ୍ଲକର ଯେଉଁ ଶିକ୍ଷକମାନେ ଅବସର ନେଉଛନ୍ତି, ସେମାନଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ କରୁଛୁ। ନିଶ୍ଚିତ ଏଥିରେ ଆମେ ଅନୁଭବ କରୁଛୁ, ଶିକ୍ଷାୟତନର ନିଶ୍ଚିତ ଦାନଗଦି ବ୍ଲକର କିଛି ଉନ୍ନତି ହେଇ ଆସୁଅଛି। ଆଶା କରୁଛୁ, ଆମ ରିଟାୟାରମେଣ୍ଟ ପରେ ମଧ୍ୟ ଆମର ସାନ ଭାଇ ଭଉଣୀମାନେ ଏହି ଶିକ୍ଷା ବିକାଶ ପରିଷଦକୁ ସବୁଦିନ ପାଇଁ ଏହିପରି ଉଜ୍ଜୀବିତ କରି ରଖିବେ। ଆମର ଗୁରୁ ଦିବସ ଉପଲକ୍ଷରେ ଦୁର୍ଗା ମାଧବ ସାହୁ ଗୋଟିଏ ପିଲାକୁ ଆମେ ସୁଯୋଗ ଦେଇଥିଲୁ। ସେ ଗୁରୁମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଆମେ ବଡ଼ ମଣିଷ ହେବୁ ବୋଲି ସେ ଛୁଆଟି ତାର ଅଭିଭାଷଣ ଦେଇଥିଲା। ଅଛନ୍ତି ବହୁତ ପିଲା କହିବା ପାଇଁ, ଯେଉଁମାନେ ମେଧାବୃତ୍ତି ପାଇଛନ୍ତି। ସମୟ ଦୃଷ୍ଟିକୋଣରୁ ଆମେ ତାଙ୍କୁ ସୁଯୋଗ ଦେଲୁ ନାହିଁ, କାରଣ ସମସ୍ତେ ସେମାନଙ୍କର ଏହି ଶିକ୍ଷା ବିକାଶର ଉନ୍ନତି ଉଦ୍ଦେଶ୍ୟରେ ବା ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟରେ କହିଥାନ୍ତେ।